2026କୁ ନେଇକି ବଡ଼ ଖବର। ଆଇପିଏଲ୍ରେ ଆସିଲା ନୂଆ ନିୟମ, ମ୍ୟାଚ୍ ଦିନ ହେବନି ଅଭ୍ୟାସ। ଜି ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଲାଗିଥିବା ନିର୍ଦ୍ଦେଶାବଳୀରେ କିଛିଟା ନୂଆ ନିୟମ ଯୋଡ଼ିଛି। ମ୍ୟାଚ୍ ଦିନ କୌଣସି ଅଭ୍ୟାସ ଅଧିବେଶନ କରିବା ଲାଗି ସିଧାସଳଖ ମନା କରିଦେଇଛି। ବିସିସିଆଇର ଅତିରିକ୍ତ ନିର୍ଦ୍ଦେଶାବଳୀ ପ୍ରତି ଫ୍ରାଞ୍ଚାଇଜ ପ୍ରବନ୍ଧକଙ୍କ ପାଖକୁ ପଠାଇ ଦେଇଛି। ମୁମ୍ବାଇ ସ୍ଥିତ ୱାଙ୍ଖେଡ଼େ ଷ୍ଟାଡିୟମରେ ବିସିସିଆଇର ଦୁଇ ଅଭ୍ୟାସ ୱିକେଟର ବ୍ୟବସ୍ଥା କରିଛି। ପରିବର୍ତ୍ତିତ ନିର୍ଦ୍ଦେଶାବଳୀ, ଜି ହଁ ଦର୍ଶକ ବନ୍ଧୁ, ଯାହା ସବୁ ଚେଞ୍ଜ ହେଇଛି। ଏକରେ ହେଉଛି ନେଟ୍ସ ଲାଗି ଦୁଇଟି ସ୍ଥାନ ମିଳିବ, ଗୋଟିଏ ସାଇଡ୍ରେ ୱିକେଟ୍ ମେନ୍ ସେୟାର କରିବା ରହିଛି। କିନ୍ତୁ ମୁମ୍ବାଇ ପଡ଼ିଆରେ ଦୁଇ ଦଳ ଏକା ସମୟରେ ଅଭ୍ୟାସ କରିବାକୁ ଚାହିଁଲେ ଉଭୟ ଦଳକୁ ଦୁଇଟି ଲେଖାଏଁ ୱିକେଟ୍ ଦିଆଯିବ। ସେହିଭଳି ଦ୍ୱିତୀୟ ନିୟମରେ ରହିଛି, କୌଣସି ଖୋଲା ନେଟ୍ସ ଲାଗି ଅନୁମତି ନାହିଁ। ସେହିଭଳି ତୃତୀୟ ନିୟମଟି ରହିଛି, ଯଦି ଗୋଟିଏ ଦଳର ଅଭ୍ୟାସ ଶୀଘ୍ର ସରିଯାଏ, ତେବେ ସେହି ୱିକେଟରେ ଅଭ୍ୟାସ ଲାଗି ଅନୁମତି ଦିଆଯିବନି। ନମ୍ବର 4 ରହିଛି, ମ୍ୟାଚ୍ ଦିନ କୌଣସି ଅଭ୍ୟାସ ଲାଗି ଅନୁମତି ନାହିଁ। ନମ୍ବର 5ରେ ମ୍ୟାଚ୍ ଦିନ କୌଣସି ପ୍ରକାର ଫିଟନେସ୍ ପରୀକ୍ଷା ପଡ଼ିଆ ଭିତରେ କରାଯାଇପାରିବନି। ନମ୍ବର 6ରେ ରହିଛି, ଅଭ୍ୟାସ ଦିନ କେବଳ ମାନ୍ୟତାପ୍ରାପ୍ତ କର୍ମଚାରୀକୁ ଡ୍ରେସିଂ ରୁମ୍ ଏବଂ ପଡ଼ିଆ ଭିତରକୁ ଛଡ଼ାଯିବ। ଖେଳାଳିଙ୍କ ପରିବାର ଓ ସାଙ୍ଗସାଥି ଅଲଗା ଗାଡ଼ିରେ ଆସିପାରିବେ। ହସ୍ପିଟାଲିଟି ଏରିଆରେ ଦଳର ଅଭ୍ୟାସ ଦେଖିପାରିବେ। ଖେଳାଳିମାନେ କେବଳ ଦଳୀୟ ବସ୍ରେ ଅଭ୍ୟାସକୁ ଆସିବେ ଏବଂ ଫେରିବେ। ଜି ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2026ରେ କିଛି ଗୋଟେ ନିୟମ ପରିବର୍ତ୍ତନ କରାଯାଇଛି। ବିସିସିଆଇର ନୂଆ ନିୟମ ଏମିତି ଲାଗୁ କରାଯାଇଛି, ଯିଏକି ମ୍ୟାଚ୍ ଦିନ ଅଭ୍ୟାସ କରିପାରିବେନି କୌଣସି ଦଳ। ଜି ହଁ ଦର୍ଶକ ବନ୍ଧୁ, ସେମିତି ପୁରା ଗୋଟାଏରୁ ଛଅଟି ଗୋଟେ କିଛି ଏମିତି ନିୟମ ଅଦଳା ବଦଳା କରାଯାଇଛି। ନେଟ୍ସ ଲାଗି ଦୁଇ ସ୍ଥାନ ମିଳିବ, ଗୋଟିଏ ସାଇଡ଼୍ର ୱିକେଟ୍ ମ୍ୟାନ୍ ସେୟାର କରିବେ। ଜି ହଁ ଦର୍ଶକ ବନ୍ଧୁ, ଉଭୟ ଦଳ ଗୋଟେ ଗୋଟେ ସାଇଡ଼୍ରେ ଅଭ୍ୟାସ କରିପାରିବେ, ପ୍ରାକ୍ଟିସ୍ କରିପାରିବେ। ସେହିଭଳି ଦ୍ୱିତୀୟ ନିୟମଟି ଏମିତି ରହିଛି, ଯିଏକି ଖୋଲା ନେଟ୍ସର ଅନୁମତି ନାହିଁ। ଯଦି କୌଣସି ଦଳର ଅଭ୍ୟାସ ଶୀଘ୍ର ସରିଯାଏ, ତେବେ ଅନ୍ୟ କୌଣସି ଦଳ ସେଠି ଆଉ ଅଭ୍ୟାସ କରିପାରିବନି। ମ୍ୟାଚ୍ ଦିନ କୌଣସି ଅଭ୍ୟାସ ଲାଗି ଅନୁମତି ମିଳିବନି। ସେହିଭଳି ମ୍ୟାଚ୍ ଦିନ କୌଣସି ପ୍ରକାର ଫିଟନେସ୍ ପରୀକ୍ଷା ମଧ୍ୟ ପଡ଼ିଆ ଭିତରେ କରାଯାଇପାରିବ ନାହିଁ। ଜି ହଁ ଦର୍ଶକ ବନ୍ଧୁ, ତ ଏମିତି କିଛି ଛୋଟରୁ ବଡ଼ ମାନେ ଆଇପିଏଲ୍ 2026ରେ କିଛି ଗୋଟେ ନିୟମ ବିସିସିଆଇ ପରିବର୍ତ୍ତନ କରିଛି, ଯାହା ଫ୍ରାଞ୍ଚାଇଜି ଟିମ୍ ମାନଙ୍କୁ କିଛି ନା କିଛି ଅସୁବିଧା ନିହାତି ହେବ। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଆଇପିଏଲ୍କୁ ନେଇ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ମାଇବେଡ଼ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।